ଆହେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ, ତୁମେ ସୃଷ୍ଟିର କାରଣ, ଧ୍ୱଂସର କାରଣ, ଜନ୍ମର କାରଣ, ମୃତ୍ୟୁର କାରଣ, ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ। ଶ୍ରୀ ପରମ କାରୁଣିକ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଏବଂ କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଜି ଶ୍ରୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ, ତାଙ୍କ ନାଁ ହେଉଛି ସଦନ କଂସେଇ। ଆପଣ କହିବେ, ସଦନ ପୁଣି କଂସେଇ? ଦେଖନ୍ତୁ ତାର ଭାବ। ସିଏ ଜାତୀୟ ଜାତି, ତାର ବୃତ୍ତି ହେଲା କଂସେଇ ବୃତ୍ତି କରିବା, ମାଂସ ବିକିବା। ତେଣୁ ସେ କ'ଣ କରେ? ସେ କୌଣସି ଜନ୍ତୁ ମାରେନି, ସେ ମାଂସ କିଣିକି ଆଣିବ, ତାର ନିକିତିରେ ସେ ଓଜନ କରି ବିକ୍ରି କରିବ। ଏଇ ସମୟର କଥା। ସେତେବେଳେ ଇଏ ପୁରୀ ପାଖାପାଖି ପାଖରେ ସେ ରହେ, ପୁରୀ ଠାରୁ 7 କିଲୋମିଟର ଦୂରରେ। ତେଣୁ ଏଇ କାମ କରିବା ସମୟରେ ସେ କିନ୍ତୁ ସଦାବେଳେ ହରିଭକ୍ତ, ସଦାବେଳେ ହରି ନାମରେ ସେ ଡାକେ ଏବଂ ଜଗନ୍ନାଥଙ୍କୁ ବିଶ୍ୱାସ କରେ ଏବଂ ତାଙ୍କ ନାମ ମଧ୍ୟ ସ୍ମରଣ କରେ ଏବଂ ହରେକୃଷ୍ଣ ନାମ ମଧ୍ୟ କରେ। କିନ୍ତୁ ତାକୁ ଏ ବୃତ୍ତି ଭଲ ଲାଗେ ନାହିଁ। ଜୀବହତ୍ୟା ମହାପାପ ଏବଂ ମୁଁ ଏ ବ୍ୟବସାୟ କରି କଳିଗର ବୃତ୍ତି, ମୋ ଭରଣ ପୋଷଣ, ମୋ ପରିବାର ଚଳୁଛନ୍ତି। ଏଇ ସମୟରେ କ'ଣ ହେଲା, ଜଣେ ସନ୍ନ୍ୟାସୀ ବାଟ ଦେଇ ଯାଉଥିଲେ। ଗଲାବେଳକୁ ଦେଖିଲେ ସେଠି କ'ଣ ହେଉଛି, ସେ ଯେଉଁ ନିକିତି ଓଜନ କରୁଛି, ସେଥିରେ ଯେଉଁ ବଟକରା ପଡ଼ିଛି, ସେଥିରେ ଗୋଟେ ଶାଳଗ୍ରାମ ଅଛି। ସେ ଶାଳଗ୍ରାମ ଦେଖି ଭାବିଲେ, ଆରେ, ଏ ମୂର୍ଖ ଜାଣିପାରୁନି, ଗୋଟେ ଶାଳଗ୍ରାମ ଧରି ଓଜନ କରୁଛି। କହିଲେ, ଆଚ୍ଛା ସଦନ, ଏ ଶାଳଗ୍ରାମ, ଏ ଯେଉଁ ବଟକରାଟା ବ୍ୟବହାର କରୁଛ, ମୋତେ ଦେଇଦିଅ। ନା ବାବା, ଆପଣ ନେବେ ନେଇଯାଆନ୍ତୁ, ମୋର କ'ଣ ହବ, ମୁଁ ଓଜନ କରୁଛି, ନହେଲେ ଆଉ ଗୋଟେ ପଥର ପକେଇଦେବି। ଏ କଥା ସନ୍ନ୍ୟାସୀ ଜାଣିପାରିଲେ ଯେ ଶାଳଗ୍ରାମ, ସେ ଜାଣିନାହିଁ। ସିଏ ତାର ପ୍ରତିଦିନ ତାକୁ ଓଜନ କରେ, ମାଂସ ବିକ୍ରି କରେ। ଗୋଟେ କଳା ମୁକୁଚି ପଥର, ଗୋଟେ ପଥର, ତାକୁ କାହିଁକି ଭାବିବ ଶାଳଗ୍ରାମ ବୋଲି, ତା ଧାରଣା ନାହିଁ। କିନ୍ତୁ ସେ ବିଷ୍ଣୁ ନାମ ସହସ୍ର ନାମ ଗାଏ, ଗୀତ ଗାଏ, ଠାକୁରଙ୍କ ଭଜନ କୀର୍ତ୍ତନ କରେ ଏବଂ ଏଇ କଥାଟା ନିଜେ ଭଗବାନ ଜଗନ୍ନାଥ ତାକୁ ଅନୁଭବ କରନ୍ତି ଏବଂ ଆନନ୍ଦ ପାଆନ୍ତି। ଯେତେବେଳେ ସେ ନିକିତି ଓଜନ କରନ୍ତି, ତଳ ଉପର ହୁଏ, ତାକୁ ଲାଗେ ଦୋଳି ଖେଳିଲା ଭଳିଆ ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ। ତେଣୁ ଏଇ ଭାବଟା ତାଙ୍କ ପାଖରେ ଥିଲା। ଯେତେବେଳେ ସନ୍ନ୍ୟାସୀ ପହଞ୍ଚିଲେ, ତାକୁ କହିକି ସେଟାକୁ ସେ ଶାଳଗ୍ରାମ ନେଇ ପଳେଇଲେ। ଆଣିକି ତାଙ୍କ ଆଶ୍ରମ ରଖିଲେ। ରଖିକି କହିଲେ, ମୁଁ ଏଇଠି ମୁଁ ସ୍ଥାପନ କରି ପୂଜା କରିବି। ସେ ଗୋଟେ ଅସୁବିଧା ଜାଗାରେ ଥିଲା, ଗୋଟେ ଭଲ ଜାଗାକୁ ଚାଲି ଆସିଲେ ଠାକୁର। କିନ୍ତୁ ରାତିରେ କ'ଣ ହେଲା, ରାତିରେ ସେ ଦେଖିଲେ ସନ୍ନ୍ୟାସୀ ସ୍ୱପ୍ନ ଦେଶ ହେଲା। କହିଲେ, ସନ୍ନ୍ୟାସୀ, ତମେ କ'ଣ କଲ? ମୋତେ କାହିଁ ସେଠୁ ଆଣିଲ? ମୁଁ ସେଠି ଭଲରେ ଥିଲି। ତମେ ବଡ଼ ଭୁଲ କଲ। ସିଏ ମୂର୍ଖ ହେଇପାରେ, ଅଜ୍ଞାନୀ ହେଇପାରେ, କିନ୍ତୁ ସିଏ ମୋ ହରିନାମ କୀର୍ତ୍ତନ କରେ, ମୋତେ ଆନନ୍ଦରେ ସେ ସବୁଦିନ ସକାଳୁ ଉଠି ପରିଷ୍କାର କରି ଧୋଇବ, ପୋଛିବ ଏବଂ ତାକୁ ଚନ୍ଦନ ଦେଇକି ସେ ବଟକରାରେ ପକେଇବ ଏବଂ ମୋତେ ଯେତେବେଳେ ସେ ଓଜନ କରେ, ମୋତେ ଲାଗେ ଯେମିତି ମୁଁ ଦୋଳି ଖେଳୁଛି, ମୋର ଯେମିତି ଦୋଳ ଦୋଳି ଏଇଟା। ଆଉ ତମେ ଯେଉଁ ଆଣିଲ, ମୁଁ ଏଠି ଶାନ୍ତି ରହିପାରିବିନି, ମୋତେ ନେଇକି ତାକୁ ସେଇଠି ଦେଇଦିଅ। ସକାଳ ପାଇଲା, ସନ୍ନ୍ୟାସୀ ମଧ୍ୟ ଉଠିଲେ। ଉଠିକି ଯାଇକି କହିଲେ, ଆରେ, କେଡ଼େ ବଡ଼ ଭୁଲ କଲି ମୁଁ, ଠାକୁର ଚାହୁଁନାହାନ୍ତି, ସେ ତା ଭାବରେ ପ୍ରୀତ, ତେଣୁ ମୁଁ କାହିଁ ରଖିବି? ନେଇକି ଗଲେ। ନେଇକି, ସଦନ, ଇଏ ବଟକରାଟ, ଏ ଶାଳଗ୍ରାମ ସ୍ୱୟଂ ବିଷ୍ଣୁ ନାରାୟଣ ଜଗନ୍ନାଥ, ତୁ ବଡ଼ ଭାଗ୍ୟବାନ, ତୁ ଆକୁ ପାଇଛୁ। ଆଉ ମୋ ଘରେ ସେ ରହିଲେଣି, ତୋ ମୋତେ ଭଲ ପାଆନ୍ତି ବୋଲି ତୋ ତାନେ ଫେରେଇ ଦେଲି। ସେଦିନ ସେ ଅନୁଭବ ହେଲା ଯେ ଜଗନ୍ନାଥ ସ୍ୱୟଂ ତାଙ୍କୁ କହିଛନ୍ତି କଥା, ତେଣୁ ମୁଁ କାହିଁ ତା ପାଖରେ ରଖିବି? କି କଥା, ଠାକୁର ଯଦି ତାକୁ ନେଇ ଶ୍ରୀମନ୍ଦିରରେ ଦେଇଦେବି। ତେଣୁ ସେ କ'ଣ କଲା, ତାପରେ ସକାଳୁ ସେ ଶାଳଗ୍ରାମ ଧରି ଚାଲିଲା। ଯାଇ ଚାଲି ଚାଲି ଯାଉଛି। ଏଇ ସମୟରେ କ'ଣ ହେଲା, ପୁରୀ ପହଞ୍ଚିବାକୁ ରାତି ହେଇଗଲା। ରାତି ହେଲା ପରେ ସେ କହିଲା, ଜଣେ ପଡ଼ିଶା ଘର ଆଗରେ ସେ କହିଲା, ମୁଁ ରାତିରେ ଟିକେ କଟେଇଦେବି। ଏଇ ସମୟରେ କ'ଣ ହେଇଛି, ସେ ଘରେ ସ୍ୱାମୀ ସ୍ତ୍ରୀ ଗୋଟେ ଥିଲେ, କିନ୍ତୁ ତା ସ୍ତ୍ରୀଟି ସେ ଟିକେ ହେଉଛି ମାନେ ତାର ଖରାପ ନଜର ଟିକେ। ତେଣୁ ସେ କ'ଣ କଲା, ରାତି ଯେତେବେଳେ ବଢ଼ିଲା, ଇଏ ଖାଇବା ପାଇଁ ଶୋଇଲେ। ଶୋଇବା ପରେ ସେ କ'ଣ କଲା, ସିଏ ଆସି ପ୍ରେମ ନିବେଦନ କଲା ଏଇ ସେ ସଦନକୁ। କହିଲା, ଏଇ ଆଉ ମୋ ସ୍ୱାମୀଟା ଭଲ ଲୋକ ନୁହଁ, ଆଉ ଆମେ ଚାଲୁ ଦୁଇ ଜଣ ଯାକ ଲୁଚିକି ପଳେଇବା। ସାଙ୍ଗେ ସାଙ୍ଗେ ସେ କହିଛି, ପରଦାରସୁ ମାତୃହ ପରଦାରସୁ ମାତୃବତ୍। ତେଣୁ ତମେ ମୋର ମା ଭଳି, ମୁଁ ସମସ୍ତଙ୍କୁ ମା ସମ୍ମାନ ଦିଏ, ତେଣୁ ତମେ ଏକଥା କହୁଛ କ'ଣ? ତମେ ମୋର ମା, ମୋର ଭଉଣୀ, ତମେ ଏକଥା କୁହନି, ସେ କଥା ହେଇପାରିବ ନାହିଁ ମୋ ଦ୍ୱାରା। ନା ହଉଟା ଠିକ୍ ଅଛି। ଯେତେ ତାକୁ ବୁଝେଇଲେ ବି କଂସେଇ ବୁଝିଲା ନାହିଁ। ତେଣୁ ସେ ରାଗରେ କ'ଣ କଲା, ଗୋଟେ କଟୁରୀ ନେଇକି ସେ ତାର ଯେ ସ୍ୱାମୀର ବେକଟାକୁ ହାଣିଦେଲା। ଦି ଗୋଡ଼ରେ ହାଣିଦେଲା ଯେତେବେଳେ ସେ ଛଟପଟ ହେଉଛି। ତାପରେ ଆସି କହିଛି, ଦେଖ, ମୁଁ ତା ଆମ ଆଗରୁ ଯେଉଁ ଯିଏ ଥିଲା ପ୍ରତିବନ୍ଧକ, ତାକୁ ମୁଁ ନଷ୍ଟ କରିଦେଲି, ସେ ମରିଗଲାଣି, ତମେ ଆସ, ଆମେ ସଂସାରକୁ ଚଳିବା। କିନ୍ତୁ ତୁ ଚଣ୍ଡାଳ କ'ଣ କଲୁ? ତୁ ତୋ ସ୍ୱାମୀକୁ ତୁ ହାଣିଦେଲୁ, ଏତେ ଭୁଲ କଲୁ। ସେଠି କହିଲେ, ଦେଖ, ଯଦି ତମେ ମୋ କଥା ନ ମାନିବ, ମୁଁ ତମକୁ ଏନେ ବିପଦରେ ପକେଇଦେବି। ସେ ମନରେ ଭାବୁଥାଏ, ଯାହା ବିପଦ ଦିଅ ପ୍ରଭୁ, ମୁଁ ତ ନିର୍ଦ୍ଦୋଷ, ମୁଁ ତ କିଛି ଦୋଷ କରିନି, ମୁଁ ତ ମନା କଲି, ମୁଁ ପରସ୍ତ୍ରୀ ମାତ୍ର ପରଦାରସୁ, ମୁଁ ପରସ୍ତ୍ରୀ କି ମୁଁ ହରଣ କରିବି କ'ଣ ପାଇଁ? ଏଇଟା ଅନ୍ୟାୟ କାମ, ଏଇଟା ନୁହେଁ, ଠିକ୍ ନୁହେଁ। ମୁଁ ଏହା କହିବାରୁ ମୁଁ ଦୋଷ ଯଦି ଠାକୁର ବୁଝିବେ। ତାପରେ ସେ ସ୍ତ୍ରୀ ଲୋକଟି ଏତେ ବଦମାସ, ସେ କ'ଣ କଲା, ଆସି ବାହାରେ ହଲ୍ଲା କଲା, ପାଟିତୁଣ୍ଡ କଲା, ଆଜ୍ଞା ମୋ ସ୍ୱାମୀକି ମାରିଦେଲେ, ମୋତେ ସ୍ୱାମୀକି ମାରିଦେଲେ। ଲୋକ ଗାଁ ଲୋକ ଓଦା ହେଇଗଲେ, ଆସିକି ପହଞ୍ଚିଲେ, କହିଲେ କ'ଣ କିରେ ଏଠି ଚାଲିଛି? ନା ଦେଖନ୍ତୁ, ମୋ ସ୍ୱାମୀକି ଏଠି ମାରିଦେଲା, ହାଣିଦେଲା, ହାଣି ଦେଇକି ଆଉ ମୋତେ କହୁଛି, ଆଉ ମୋତେ ତ ଅତ୍ୟାଚାର ଚାହିଁଲା, ମୁଁ ପାଟି କରୁଛି। ଲୋକ କେହି ବୁଝିପାରିଲେନି, କିଏ କାହିଁ ବୁଝିବ, କେବଳ ଚକା ଆଖି ସବୁ ଦେଖୁଛି, କେହି ନାହାନ୍ତି ଦେଖିବା ପାଇଁ। ସେମାନେ କ'ଣ କଲେ, ସଦନକୁ ନେଇକି ତାକୁ ଗାଁରେ ଗୁଡ଼େ ବାଡ଼ାପିଟା କଲେ ଏବଂ ସେଇ ତାଙ୍କ ଗାଁରେ ଗୋଟେ ନ୍ୟାୟ ହେଲା। ସେ ନ୍ୟାୟରେ ବସିକି ଆଲୋଚନା କଲେ ଏବଂ ସେ ସମୟରେ ଯିଏ ଥିଲେ, ସେ ଅଞ୍ଚଳର ଯିଏ ଦାୟିତ୍ୱରେ ଥିଲେ ମହାଜନ ଏବଂ ସେ ସମୟରେ ଯିଏ ଥିଲେ ରଜା, ଏବଂ ସେ ସମୟରେ ଏ କଥା ଆଲୋଚନା ହେଲା। ସେଥିରେ କୋର୍ଟ କଚେରୀ କିଛି ନଥାଏ, ଯାହା ରାଜ ଦରବାରରେ ଆଲୋଚନା ହୁଏ। ସେଠି ଆଲୋଚନା ହେଲା ଏବଂ କୁହାଗଲା ଯେ ସଦନ ଦୋଷୀ, ତେଣୁ ଯେଉଁ ହାତରେ ସେ ହାଣିଛି ଏବଂ ଯେଉଁ ହାତ ସେ ଚାହିଁଛି ତାକୁ ତାର ଚରିତ୍ର ନଷ୍ଟ କରିବା ପାଇଁ ସ୍ତ୍ରୀର, ତାକୁ ହାତଟା ହାଣିଦିଅ। ରାୟ ଦେଲେ ରଜା ଏବଂ ତା ହାତଟା ହାଣିଦେଲେ। ସେ ହାତରେ ହାଣିଦେଲା ପରେ ମଧ୍ୟ ସେ ସଦନ କହୁଛି, ହେ ଜଗନ୍ନାଥ, ହେ ପରବ୍ରହ୍ମ, ତମେ ଯାହା କରିଛ ଭଲ କରିଛ। ମାନେ ତା ହାତ କଟା ସରିଲାଣି, ସେ ଜାଣିପାରୁନି, ସେଇ ପରବ୍ରହ୍ମ ଡାକ ଛାଡ଼ିଛି। ଏଇ ସମୟରେ ତାପରେ ତାର ଦୁଃଖ ଦେଖିକି ସେ ତାର ରାତିରେ ସାଙ୍ଗେ ସାଙ୍ଗେ ଦୃଶ୍ୟ ହେଇଛି ରଜାଙ୍କୁ, ଆରେ ତମେ କ'ଣ କଲ, ମୋର ଭକ୍ତର ହାତ କାଟି ଦେଇଛ। ଦେଖ, ସଦନ ମୋର ପରମ ଭକ୍ତ, ତମେ ଯାଅ, ତମେ ତାକୁ ଚନ୍ଦନପୁର ପାଖରୁ ତାକୁ ନେଇକି ଆସ, ସଦନ ତାକୁ ପଠା ପାଲିକି, ତାକୁ ଆଣିକି ମନ୍ଦିରରେ ପହଞ୍ଚ, ସେ ସବୁ ଦର୍ଶନ କରୁ। ଦର୍ଶନ ପାଇଁ ଆସୁଥିଲା, ବାଟରେ ରହିଯାଇଛି ଏବଂ ମୋ ଶାଳଗ୍ରାମ ସେ ନେଇକି ଆସୁଥିଲା, ତ ଜାଣିଛ ସେ କ'ଣ? ତାପରେ ରଜା ସକାଳୁ ଉଠିଲେ ଏବଂ ତାଙ୍କର କଟକଟ ନେଇକି ପହଞ୍ଚିଲେ ଏବଂ ସଦନକୁ ଧରିକି ଆସିଲେ। ହାତ କଟିଯାଇଛି। ଯେତେବେଳେ ଆସି ପହଞ୍ଚିଗଲା ସେ ମନ୍ଦିର ଭିତରେ ଏବଂ ଗରୁଡ଼ ଖମ୍ବ ପାଖରେ ଠିଆ ହେଇ ଡାକୁଛି, ପ୍ରଭୁ ତମ ଇଚ୍ଛା, ତମେ କ'ଣ ଚାହୁଁଛ? ମୋର ତ ହାତ ନାହିଁ, ତମର ତ ହାତ ଅଛି। ଏତିକି କହିଲା ବେଳକୁ ଦୁଇଟା ହାତ ତାର ପଡ଼ିଗଲା, ହାତ ବାହାରି ଆସିଲା ଏବଂ ହାତ ଫେରି ପାଇଛି। ଜଗନ୍ନାଥ ଡାକୁଛି, ପ୍ରଭୁ ଜଗନ୍ନାଥ, ତମେ ପରମ ନାରାୟଣ, ତମେ ବିଷ୍ଣୁ, ତମେ ମୋତେ କ'ଣ କଲ, କାହିଁକି କଷ୍ଟ ଦେଲ, କ'ଣ ପାଇଁ ହେଲା? ସେଇଠି ଶୂନ୍ୟବାଣୀ ହେଲା, ଆରେ ଦେଖ ତୋର ଶୂନ୍ୟବାଣୀ ହେଲା, ଆରେ ଦେଖ ତୋର ଏ ହେଉଛି ପ୍ରାରବ୍ଧ, ତୋ ହାତ କଟିଛି, କ'ଣ ପାଇଁ କଟିଛି? କାରଣ ପୂର୍ବ ସମୟରେ, ଏହା ପୂର୍ବବର୍ତ୍ତୀ ଯେଉଁ ଯୁଗ ଥିଲା, ସେତେବେଳେ ଏଇ ଯେଉଁ ଆମର ଯେଉଁ ସ୍ତ୍ରୀ ଲୋକଟି, ଇଏ ଥିଲା ଗୋଟେ ଗାଈ। ଇଏ ଗାଈଟି କ'ଣ କଲା, ଦୌଡ଼ିକି ଯାଉଥିଲା, ତାକୁ କଂସେଇ ପଛରେ ତାକୁ ଗୋଡ଼େଇଥିଲା, ତାକୁ ଆଣିକି ଧରିବା ପାଇଁ। ଆଣିଲେ ସେ ତାକୁ କାଟିଥାନ୍ତା। ଏ କଂସେଇଟି କିଏ? କଂସେଇ ହେଉଛି ସ୍ୱୟଂ ତା ସ୍ୱାମୀ। ତେଣୁ ଗାଈ ହେଉଛି ସ୍ତ୍ରୀ ଲୋକ, କଂସେଇ ହେଉଛି ସ୍ୱାମୀ। ତେଣୁ ଯେତେବେଳେ ସେ ଗାଈ ଦୌଡ଼ିଲା, ସେତିକିବେଳେ ତୁ ସେ ବାଟେଇ ଯାଉଥିଲୁ, ଗଲାବେଳେ ତୁ ସଦନ କ'ଣ କଲୁ? ସେ ଡାକିଲି ମୋ ଗାଈ ଧରିଦିଅ ବୋଲି, ତୁ କ'ଣ କଲୁ? ଗାଈ ଟିକେ ଧରିଦେଲୁ। ଯେଉଁ ହାତରେ ଗାଈଟି ଧରିଲୁ ଏବଂ ତାକୁ କଂସେଇକି ତୁ ଦେଇଦେଲୁ ଗାଈଟିକି, ସେ ନେଇକି ଗାଈଟିକି ହାଣିଦେଲା। ତାର ଯେଉଁ ପ୍ରାୟଶ୍ଚିତ ବର୍ତ୍ତମାନ ଯେଉଁ ହାତରେ ଧରିଥିଲୁ ଗାଈ ଚାଲିଗଲା, ସେଥିପାଇଁ ତୋ ହାତଟା କରିଥିଲା ଦେଖ। ତେଣୁ ସିଏ ଆଜି କଷ୍ଟ ପାଉଛନ୍ତି। ଏବଂ ତୁ ଜାଣେ, ଯେଉଁ ସ୍ତ୍ରୀ ଲୋକଟି ଯେଉଁ ଗାଈକି ସେ ହାଣିଥିଲା, ଇଏ ଆଜି ସ୍ତ୍ରୀ ଲୋକ ସେଇ ପୁଣି ଯେଉଁ ସେ ଗାଈ ହେଲେ ମଧ୍ୟ ପୁଣି ମଣିଷ ହେଇକି ସେ ତାକୁ ତା ବେକକୁ ହାଣିଛି କଂସେଇର। ତେଣୁ ସବୁର ଗୋଟେ ମାନେ ଯେଉଁ ଆକ୍ସନ୍ ଏବଂ ରିଆକ୍ସନ୍, ତେଣୁ ଯେଉଁ କ୍ରିୟା ତାର ଗୋଟେ ପ୍ରତିକ୍ରିୟା ବି ଅଛି। ତେଣୁ ସେ କାହାର କିଛି ହେଇନାହିଁ, ଯିଏ ଯାହା ଭୋଗ କଥା କରୁଛନ୍ତି, ତୁ ଏତେ ବ୍ୟସ୍ତ ହେବାର ନାହିଁ। ତତେ ଏତିକି ମୁଁ ଆଶୀର୍ବାଦ କରୁଛି, ତୁ ଏତେ ବଡ଼ ଭକ୍ତ ମୋର, ତେଣୁ ତୋର ଆଉ କୁଆଡ଼େ ଯିବାର ନାହିଁ, ତୁ ଏଇ ନୀଳାଚଳ ଧାମରେ ତୋ ସମୟ କଟେଇ ଦେ।
ତ ତାପରେ ସେ ପୁରୀ ରହିଲେ ଏବଂ ଜଗନ୍ନାଥ ରାଜା ଜାଣିଲେ, ଗୋଟେ ମଠରେ ସମୟ କଟେଇଲେ। ସେ ହରିନାମ ଡାକିଲା, ସେଇଠୁ ଆଉ କିଛି କରିନି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ପୁରୀ ରହି ଜଗନ୍ନାଥ ସେବା କରି ଏବଂ ସ୍ୱୟଂ ସେ ଶୁଣିବାକୁ ମିଳେ, ସେ ପରମ ଧାମ ଲାଭ କରି ଶୁଣିବାକୁ ମିଳେ। ଏବଂ ସଦନ କଂସେଇ ନାଁରେ ମଧ୍ୟ ଏବେ ବି କଥା ଅଛି, ସେ ସ୍ୱୟଂ ବୈକୁଣ୍ଠ ଯାନ ହେଇଛି ବୋଲି ଏହା ମଧ୍ୟ ବିଚାର କରାଯାଉଛି। ତେଣୁ ଆପଣ ଜାଣନ୍ତୁ, ଜଗନ୍ନାଥଙ୍କ ସେବା ଯିଏ କରିଛି ସେ ପାଇଛି। ତେଣୁ ସେ ସଦନ କଂସେଇ ହେଲେ ମଧ୍ୟ ସେ ଆଜି ମହାବିପଦ ରକ୍ଷା ପାଇଛି ଏବଂ ସେ ମୁକ୍ତି ପାଇଛି। ତେଣୁ ତାଙ୍କ ଆଶ୍ରିତ ସମସ୍ତ ହବା, ଡାକିବା, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।